ଆପଣଙ୍କର ଆସିଛି?
ନା, ପୁୟଦକମ ବିଷୟରେ ସ୍ୱପ୍ନ ଆସିନି, କିନ୍ତୁ ଗୋଟେ କଳାକାର ମନରେ ସ୍ୱପ୍ନ, ଏଇଟା ଗୋଟେ ସେଗମେଣ୍ଟ ଅଫ୍ ପନିଶମେଣ୍ଟ। ମାନେ ଯେତେବେଳେ ମଣିଷ କିଛି କୁକର୍ମ କରେ, ତାର ଗୋଟେ ସେଗମେଣ୍ଟ ଅଫ୍ ପନିଶମେଣ୍ଟ ପୁୟଦକମ। ଗୋଟେ ମୌଳିକ କଥାବସ୍ତୁ ଉପରେ ସିନେମାଟି ହେଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଗୁନଗୁନଙ୍କ ସହିତ ପ୍ରଥମ ଥର ଆପଣ ନଜର ଆସିଲେ, ଯୋଡ଼ିକି ନେଇ କ'ଣ କହିବେ? ଆମେ ସେଇ ଯୋଡ଼ି କଥା ତ ନିହାତି ପଚାରିବୁ।
ନିଶ୍ଚିତ ଭାବରେ ଗୁନଗୁନ ଦିଦିଙ୍କର ମୋର ଏଇଟା ଗୋଟେ ପ୍ରଥମ ଗୋଟେ ପେରିଂ। ମୁଁ ଜାଣିନି ଦର୍ଶକ ବନ୍ଧୁମାନେ ଏଇଟାକୁ କେମିତି ଆକ୍ସେପ୍ଟ କରିବେ, ବଟ୍ ମୋତେ ଲାଗେ କି ସବୁବେଳେ ଗୋଟେ ଜିନିଷଟା ସବଜେକ୍ଟ ଓରିଏଣ୍ଟେଡ଼ ଅଧିକ ଥାଏ। ସେ ସବଜେକ୍ଟରେ ଗୁନଗୁନ ଦିଦିଙ୍କର ଚରିତ୍ର କ'ଣ ଅଛି, ମୋର ଚରିତ୍ର କ'ଣ ଅଛି, ସେ ଚରିତ୍ରମାନଙ୍କର କେମିଷ୍ଟ୍ରି କ'ଣ, ସେଇଟା ବେଶୀ ମ୍ୟାଟର୍ କରିବ ରାଦର ଦେନ୍ ଅଭିଷେକ ଆଉ ଗୁନଗୁନଙ୍କର କେମିଷ୍ଟ୍ରି କ'ଣ। ତ ସେଇ ଯେଉଁ ଚରିତ୍ରଟା ଡିପେଣ୍ଡ କରେ କାହାଣୀ ଉପରେ। ତ ସେଇ ଯେଉଁ କାହାଣୀଟି ବଛା ହେଇଛି ବହୁତ ସୁନ୍ଦର ଭାବରେ, ଆମର ଡିରେକ୍ଟର ଶିବ ଭାଇ ସେଇଟାକୁ ବହୁତ ସୁନ୍ଦର ସବଜେକ୍ଟଟି ବାଛିଛନ୍ତି। ଆଣ୍ଡ ଆଶା କରୁଛି ସେଇ କ୍ୟାରେକ୍ଟରର ଇଣ୍ଡିଭିଜୁଆଲ୍ ଜର୍ଣ୍ଣି ଯେମିତି ଅଛି, ସେ ଏଇଟା ଥାଏ ଯେ ଭଲ ଭଲ କାହାଣୀରେ ଭଲ ଭଲ ଚରିତ୍ରରେ ଅଭିନୟ କରିବାର, ଆଉ ସେଇଗୁଡ଼ା ଯେବେ ଧୀରେ ଧୀରେ ହେଉଛି, ମୋତେ ଭାରି ଖୁସି ଲାଗୁଛି।
ଏ ଆକ୍ଟିଂ ଭିତରେ ଏତେ ବୁଡ଼ି ଯାଇଛନ୍ତି ଯେ ସତ୍ୟଜିତ ଦେଖିକି ଆପଣଙ୍କୁ ପ୍ରଶଂସା କରୁଥିଲେ, କି ଷ୍ଟାଇଲ୍!
ସେଇଟା ମୋର ଭାଗ୍ୟ ଯଦି କିଏ ପ୍ରଶଂସା କରୁଛନ୍ତି ମୋର। ସବୁବେଳେ ଚେଷ୍ଟା କରେ କି କାମଟିକୁ 100% କେମିତି ଦେଇପାରିବି, ବଟ୍ ଯେବେ ବି ମୁଁ କାମ କରିକି ଘରକୁ ଯାଏ, ମୋତେ ଟିକେ ଅନସାଟିସ୍ଫାଇଡ଼୍ ଲାଗେ କି ଏଇଟା ଆଉ ବେଟର୍ ହେଇପାରିଥାନ୍ତା। ମୋତେ ଲାଗେ ମୋ ଭିତର ସେଇ ଅନସାଟିସ୍ଫାଇଡ଼୍, ଗୋଟେ କଳାକାର ଭିତରେ ସେଇଟା ରହିବା ଦରକାର। ଅନସାଟିସ୍ଫାଇଡ଼୍ ମାଇଣ୍ଡ ସବୁବେଳେ କ୍ରିଏଟିଭିଟିଟାକୁ ଆଉ ଉର୍ଦ୍ଧ୍ୱକୁ ନେବାକୁ ସାହାଯ୍ୟ କରେ। ଆମେ ଆଉ ଭଲ କାମ କେମିତି କରିବୁ, ସେ ନିମନ୍ତେ ଆମେ ୱାର୍କଆଉଟ୍ କରିବୁ ଅଧିକ।
ପଜିଟିଭ ସାଇଡ୍ ବେଶୀ ଆମେ ଦେଖିଛୁ, ଏଥିରେ କିଛି negative?
Negative and positive side, ସେଇଟା ତ କାହାଣୀ ଉପରେ ଡିପେଣ୍ଡେଣ୍ଟ। ବାକି ଆମେ ଯେଉଁ ଚରିତ୍ର ଯେତେବେଳେ ମିଳୁଛି, ସେଇଟାକୁ କେମିତି ସୁଚାରୁ ରୂପେ ଆମେ ପରଫର୍ମ କରିପାରିବା, ସେଇଟା ଗୋଟେ କଳାକାର କର୍ତ୍ତବ୍ୟ। ବଟ୍ ମୁଁ କେବେ ଲାଇଫ୍ରେ ଏମିତି ଭାବିନି କି ପଜିଟିଭ୍ ଆଉ ନେଗେଟିଭ୍କୁ ଇଣ୍ଡିଭିଜୁଆଲି ଦେଖିବା। ମୁଁ ମୋଷ୍ଟଲି ଦେଖେ ଚରିତ୍ର କ'ଣ ଡିମାଣ୍ଡ କରୁଛି ଆଣ୍ଡ ଚରିତ୍ର ଗ୍ରାଫ୍ କ'ଣ ଅଛି, କାହାଣୀ କ'ଣ ଅଛି। It is very much irrespective of positive character or negative character. ମୁଁ ସବୁ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାକୁ ଭଲ ପାଏ। କେମିଷ୍ଟ୍ରିଟା ବହୁତ ହି ଭଲ ଲାଗିବ ସମସ୍ତଙ୍କୁ।
ପୁୟଦକମ ଫିଲ୍ମ ପରେ ପରେ କେବେ ପୁୟଦକମ ସବିଶେଷ ଆଜି ପୁୟଦକମର ଟିଜର ଆଉ ଅଡ଼ିଓ ରିଲିଜ୍ରେ ଆପଣ ଅଛନ୍ତି, କେମିତି ରହିବ ଆପଣଙ୍କ ଯୋଡ଼ି?
ଏଇଟା ଅଧିକ ଯୋଡ଼ିର କଥା ନୁହେଁ। ପୁୟଦକମ ଗୋଟେ ସବଜେକ୍ଟ ଓରିଏଣ୍ଟେଡ଼ କଥାଟିଏ। ଗରୁଡ଼ ପୁରାଣରେ ଥିବା କିଛି କଥାବସ୍ତୁକୁ ଆଧାର କରି ସିନେମାଟି ହେଇଛି। ଏଇ ନାଁ ଯେଉଁ ପୁୟଦକମ ବି ସେଇଠୁ ହିଁ ଆମେ ଡିରାଇଭ୍ କରିଛୁ।